ଜଣଙ୍କ ପରିବାର ସହିତ ସେ ଥିଲା, ସେ ତାଙ୍କ ପରିବାରରୁ ଯାଇକି ସେ ଉଦ୍ଧାର କରିକି ଆଉ ଆଣିଲେ। ତେଣୁ ମୋ ଝିଅ ଆଜି ଖୋଜିକି ତାଙ୍କୁ ଉଦ୍ଧାର କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ଏବଂ ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ପ୍ରତିଦିନ ନ୍ୟୁଜ୍ ଏବଂ ସକାଳ ନ୍ୟୁଜ୍କୁ ଆଉ ଏବଂ କରଞ୍ଜିଆ ଥାନା IIC Mrutyunjay ପ୍ରଧାନ ସାର୍ଙ୍କୁ।
ନମସ୍କାର, ମୁଁ ଦିବ୍ୟରଞ୍ଜନ ପତି, ପ୍ରତିଦିନ ଟିଭି ସ୍ୱାଗତ କରୁଛି। ବିଗତ ଦିନରେ ଯେଉଁ ଏକ ଚର୍ଚ୍ଚିତ ଘଟଣା, ଏକ ନାବାଳିକା ନିଖୋଜ ହେଇଥିଲା, ତାର ଆଜି ବିରାମ ଘଟିଛି। ଆଜି ପୋଲିସ ସେଇ ଝିଅଟିକୁ ଠାବ କରିଛି, ଆମକୁ ଯାହା ସୂଚନା ମିଳିଛି। ଆଉ ଅଧିକ ସୂଚନା ଜାଣିବା ପାଇଁ ଆସନ୍ତୁ ପଚାରି ବୁଝିବା ସେ କେଉଁଠୁ ଠାବ ହେଇଛି, କେମିତି ଠାବ ହେଇଛି, ଏତେ ଦିନ ସେ କେଉଁଠି ଥିଲା, କାହା ପାଖରେ ଥିଲା, ସମ୍ପୂର୍ଣ୍ଣ କଥା ଜାଣିବା। ତାଙ୍କ ପିତା ଆଜି ଆସି ଆମର ଏବେ ପ୍ରତିଦିନ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସବିଶେଷ କଥା। ନମସ୍କାର ସାର୍, ଆପଣ ପ୍ରତିଦିନ ସ୍ୱାଗତ କରୁଛି।
ସାରା ଓଡ଼ିଶାବାସୀକୁ ମୋର ପ୍ରଣାମ। ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଯେଉଁ ପ୍ରତିଦିନ ଏବଂ ସକାଳ ନ୍ୟୁଜ୍ର ସାର୍ ଆଉ ମ୍ୟାଡ଼ାମ୍ ଯିଏ ରହିଲେ, ଦିବ୍ୟରଞ୍ଜନ ପତି ସାର୍ ଏବଂ ଅଙ୍କିତା ମ୍ୟାଡ଼ାମଙ୍କୁ। କାହିଁକି ନା ମୋ ଝିଅ ନିଖୋଜ ହେବା ନେଇକି ମୁଁ ଯେଉଁ କରଞ୍ଜିଆ ଥାନାରେ ଆସିକି ଯେଉଁ ଏତଲା ଦେଇଥିଲି, ତାର ଦୀର୍ଘ 2 ଦିନ 4 ଦିନ ପରେ ଆଉ ତାର କିଛି ମୋତେ ଆଉ ସଫଳ କିଛି ମିଳିନଥିଲା ଯେ ମୋ ଝିଅ କେଉଁଠି ଅଛି, କେମିତି ମିଳିବ, ତାର ସୁଫଳ କିଛି ମୋତେ ମିଳିନଥିଲା। ତାପରେ ମୁଁ ନିରାଶ ହେଇକି ଆସିକି ଆମର ଯେଉଁ ପ୍ରତିଦିନ ଟିଭି ଏବଂ ସକାଳ ନ୍ୟୁଜ୍ର ସାର୍ ଆଉ ମ୍ୟାମ୍କୁ ମୁଁ ଆଉ ଏ ବାବଦରେ ମୁଁ ତାଙ୍କୁ ଅବଗତ କରିଥିଲି। ଅବଗତ କଲା ପରେ ସାର୍ ଏବଂ ମ୍ୟାଡ଼ାମ୍ ମୋତେ ବସେଇକି ସେଠି ଅଫିସରେ ତାଙ୍କର ବୁଝେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ କିଛି ବ୍ୟସ୍ତ ହେବାର ନାହିଁ, ଧୈର୍ଯ୍ୟ ରଖ। ତାପରେ ମୁଁ ଧୈର୍ଯ୍ୟର ସହିତ ଆଉ ଅପେକ୍ଷାରେ ରହିଲି। ତାପରେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ 20-22 ଦିନ ଆଜି ବିତିଗଲା, ତା ଭିତରେ ଆଉ ସକାଳ ଏବଂ ପ୍ରତିଦିନ ନ୍ୟୁଜ୍ର ଯେଉଁ ସାର୍ ରହିଲେ, ଦିବ୍ୟରଞ୍ଜନ ପତି ସାର୍ ଏବଂ ଅଙ୍କିତା ମ୍ୟାଡ଼ାମ୍, ସେମାନେ ମୋତେ ପ୍ରତି ମୁହୂର୍ତ୍ତରେ ମୋତେ କୋଅପରେଟ୍ କରି ଆସିଛନ୍ତି, ମୋ ସହିତ ସହଯୋଗ କରିଛନ୍ତି। ଏପରିକି ମୋ ପରିବାରକୁ, ମୋ ଘରକୁ ଯାଇ ମୋ ପରିବାରକୁ ମଧ୍ୟ ସେ ବୁଝାସୁଝା କରିଛନ୍ତି ଆଉ ତାଙ୍କୁ ସାହସ ଯୋଗାଇଛନ୍ତି ଆମକୁ ଯେ ଝିଅ ନିଖୋଜ ହେବାର ଆମକୁ ଧୈର୍ଯ୍ୟ ଧରିବା ପାଇଁ ସେ ବୁଝେଇ ଆସିଛନ୍ତି। ତାପରେ ଆଜି ଦୀର୍ଘ 20-22 ଦିନ ବିତିଯିବା ପରେ ଆମେ ଝିଅର ସୁରାକ ପାଇଲୁ, ସନ୍ଧାନ ପାଇଲୁ। ସନ୍ଧାନ ପାଇଲା ପରେ ମୁଁ ସେ ସନ୍ଧାନ ନେଇକି ଆସିଥିଲି କେଉଁଠିକି ନା ଆମର ପ୍ରତିଦିନ ଏବଂ ସକାଳ ଅଫିସକୁ ଆସିକି ସେ ସାର୍ ଏବଂ ମ୍ୟାଡ଼ାମଙ୍କୁ ମୁଁ ସାକ୍ଷାତ କରିଥିଲି। ତାପରେ ସେ ସାର୍ ଆଉ ମ୍ୟାଡ଼ାମ ତାଙ୍କ ଜରିଆରେ ଆମେ ଯାଇଥିଲୁ କରଞ୍ଜିଆ ଥାନା ଆମର ଭାରପ୍ରାପ୍ତ ଅଧିକାରୀ ଯିଏ IIC Mrutyunjay ପ୍ରଧାନ ସାର୍ଙ୍କୁ ଯାଇକି ଆମେ ଦେଖା କରିଥିଲୁ ଏବଂ ତାଙ୍କ ସହିତ କିଛି ଆଲୋଚନା ମଧ୍ୟ କରିଥିଲୁ। ଆଲୋଚନା କଲା ପରେ ତାପରେ ଆଉ ଥାନା IIC Mrutyunjay ପ୍ରଧାନ ସାର୍ ଦୃଢ଼ ପଦକ୍ଷେପ ନେଲେ ଏବଂ ମୋ ଝିଅକୁ ଖୋଜିବାରେ ସେ ସଫଳ ହେଲେ। ତେଣୁ ମୋ ଝିଅ ଆଜି ଖୋଜିକି ତାଙ୍କୁ ଉଦ୍ଧାର କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ଏବଂ ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ପ୍ରତିଦିନ ନ୍ୟୁଜ୍ ଏବଂ ସକାଳ ନ୍ୟୁଜ୍କୁ ଆଉ ଏବଂ କରଞ୍ଜିଆ ଥାନା IIC Mrutyunjay ପ୍ରଧାନ ସାର୍ଙ୍କୁ।
ଏ ଝିଅଟି ଯେଉଁ ନିଖୋଜ ହେଇଥିଲା, ତାକୁ ପୋଲିସ କୋଉଠୁ ଠାବ କରିଛି, ମାନେ କିପରି ଅବସ୍ଥାରେ ଠାବ କରିଛି, କାହା ସହିତ ଠାବ କରିଛି ନା କ'ଣ କେମିତି ଥିଲା, ଆପଣ ପୋଲିସ କିଛି ସମ୍ପୂର୍ଣ୍ଣ ତଥ୍ୟ ଦେଇଛି ନା କ'ଣ କେମିତି ଦେଇଛି?
ଦେଖନ୍ତୁ, ମୁଁ ତ ଏଠି କହିବା ପାଇଁ ଚାହିଁବି ଯେ ଆଉ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, କାହିଁକିନା ପୋଲିସ ପ୍ରଶାସନ ତାର ଦୃଢ଼ ପଦକ୍ଷେପ ନେଇକି ମୋ ଝିଅକୁ ଠାକୁରମୁଣ୍ଡାରୁ ଉଦ୍ଧାର କରିଛନ୍ତି। ତାପରେ
କୋଉଠି କରୁଛନ୍ତି ଠାକୁରମୁଣ୍ଡାର, ମାନେ କହିଲେ ଯେ ଅରସି ମାନେ ଠାକୁର ଗାଁ ପାଖରେ ନା ସେଇ ସବୁ କିଛି ବିଷୟରେ କହିନାହାନ୍ତି?
ନା, ସେ ଠାକୁରମୁଣ୍ଡାର ଗାଁରୁ ଜଣଙ୍କ ଘରୁ ସେ ଉଦ୍ଧାର କରିଛନ୍ତି। ଜଣଙ୍କ ପରିବାର ସହିତ ସେ ଥିଲା, ସେ ତାଙ୍କ ପରିବାରରୁ ଯାଇକି ସେ ଉଦ୍ଧାର କରିକି ଆଉ ଆଣିଛନ୍ତି।
ମାନେ ଆଉ କିଛି ବିଶେଷ ସୂଚନା କି ହେଇଛି ଯେ ସେ ପରିପ୍ରେକ୍ଷୀରେ ଆଉ କ'ଣ କହିବେ?
ସାର୍, ଏବେ ତ ମୁଁ ଆଉ ଅଧିକ କିଛି ବିବରଣୀ ଦେଇପାରିବି ନାହିଁ, କାହିଁକିନା ତଦନ୍ତ ଚାଲିଛି। ଆଗକୁ ଆଉ କ'ଣ ମିଳିବ ତାର ରିପୋର୍ଟ, ସେଟା ରିପୋର୍ଟ ଆସିଲା ପରେ ଆମେ ପରବର୍ତ୍ତୀ ନ୍ୟୁଜ୍ରେ ଆମେ ଜଣେଇବା।
ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପିତା ତାଙ୍କର ଅଛନ୍ତି, ସେ ଗଣମାଧ୍ୟମରେ କହୁଛନ୍ତି, ସେ ପ୍ରତିଦିନ ଟିଭିକୁ ବି ଧନ୍ୟବାଦ ଦେଇଛନ୍ତି ପୁରା ଟୋଟାଲ ପରିବାରକୁ। ମୋର ପ୍ରତିଦିନ ପରିବାରକୁ ଧନ୍ୟବାଦ ଦେଉଛନ୍ତି, କାହିଁକିନା ତାଙ୍କ ସହିତ ପ୍ରତ୍ୟେକ ଦିନ ପରିବାର ସବୁବେଳେ ତାଙ୍କ ସାଥିରେ ଛଡ଼ି ହେଇକି ଥିଲା। ତେଣୁକରି ସେ ଏବେ ଯେଉଁ ମୋତେ ଯେଉଁ ଧନ୍ୟବାଦ ଦେଉଛନ୍ତି, ମୁଁ କିନ୍ତୁ ନାହିଁ, ମୋ କର୍ତ୍ତବ୍ୟ, ଧର୍ମ, କର୍ମ ଏବଂ ମୋ ସାମ୍ବାଦିକ କାମ ହିଁ କଲି। ତେଣୁକରି ମୁଁ ବି ବହୁତ ଅତ୍ୟନ୍ତ ଖୁସି, ଯାହା ଗୋଟେ ନାବାଳିକା ଆମ ଅଞ୍ଚଳର ଯେଉଁ ଝିଅଟି ଥିଲା, ଛୋଟ ଝିଅଟି, ସିଏ ଆଜି ଉଦ୍ଧାର ହେଇଛନ୍ତି ଆଉ ସୁରକ୍ଷିତ ଭାବରେ ଉଦ୍ଧାର ହେଇଯାଇଛନ୍ତି, ଜୀବିତ ସେ ବଞ୍ଚିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେଣୁ ଏଇଟା ଗୋଟେ ଆଶ୍ୱସ୍ତି ଏବଂ ଖୁସିର ବିଷୟ। ତେଣୁକରି ମୁଁ କରଞ୍ଜିଆରୁ ଦିବ୍ୟରଞ୍ଜନ ପତି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।